Hello friends, welcome back to my YouTube channel Yashoda Lifestyle. ତ ବହୁତ ଦିନ ହେଲାଣି ଲଙ୍ଗ୍ ଭିଡ଼ିଓ ଆସିନଥିଲା, ତ ଆଜି ଗୋଟିଏ ଲଙ୍ଗ୍ ଭିଡ଼ିଓ ଆସିଯାଇଛି। ତ ଆମେ ବର୍ତ୍ତମାନ ବାହାରିଲୁ, ମାର୍କୋଣା ଯଜ୍ଞ ହେଉଛି। ତ ଦେଖନ୍ତୁ, ଆମେ ବର୍ତ୍ତମାନ ଅଟୋରେ ବାହାରିଲୁ ଯିବା ପାଇଁ। ତ ବର୍ତ୍ତମାନ ଏଠି ବ୍ରଜ ଭାଇ ଅଟୋ ଚଲାଉଛି, ଆଉ ଆମର ଏଠି ପଛପଟରେ ବସିଛନ୍ତି ସୁକୁଟି ଭାଉଜ ଆଉ ଶିବାନୀ, ଝୁମୁରି, କଣ୍ଢେଇ ଆଉ ଆମେ ସବୁ ବଚ୍ଚା ପାର୍ଟି। ତ ଚାଲନ୍ତୁ, let's go. ବର୍ତ୍ତମାନ ଆମେ ଯିବା, ଦେଖିବା ଆଉ ଏନ୍ଜୟ କରିବା। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁଣି। ତ ଏଇଟା ଥିଲା ଆମର ରେଲୱେ ଷ୍ଟେସନ୍। ତ ଏଠି ବର୍ତ୍ତମାନ ଦେଖନ୍ତୁ, ଏଠି ବର୍ତ୍ତମାନ ଆସିବାକୁ ଯାଉଛି ଟ୍ରେନ୍, କିନ୍ତୁ ଏଠି ଲୋକମାନେ ସବୁ ଯିବା ଆସିବା କରୁଛନ୍ତି। ତ ଆମର ଏଇ ଗାଡ଼ିଟାକୁ ଛାଡ଼ିଲା ପରେ ତ ସେମାନେ ପୁଣି ପକେଇଦେବେ ତାଙ୍କର। ତ ତାପରେ ଆମେ ଆସିକି ପଳେଇ ଆସିଲୁ। ତ ଆମ ଆଗରେ ଗୋଟେ ଯାଉଛି ସିମେଣ୍ଟ ଗାଡ଼ି, ଦେଖନ୍ତୁ। ଆଉ ଆମେ ବାଟ ସାରା ଏନ୍ଜୟ କରି କରି ଆସୁଛୁ।
ଟ୍ରେନ୍ ଆସୁଛି, ଆସୁଛି, ଟ୍ରେନ୍ ଆସୁଛି। ଲୋକ ସବୁ ଚାଲିଛନ୍ତି, ପକଉନାହାନ୍ତି।
ସେ ଯିଏ ରହିଲା ଭିତରେ ରହିବ। ଟ୍ରେନ୍ ଆସିଗଲାଣି ନା ସାଇଡ୍।
ପକଉନାହାନ୍ତି, ସେ ସେମାନେ ଚାଲିଛନ୍ତି। କେତେ ସୁନ୍ଦର ରାସ୍ତା ଦେଖନ୍ତୁ, ବ୍ୟୁଟିଫୁଲ ରାସ୍ତା।
ଜଙ୍ଗଲ, ବଡ଼ ଜଙ୍ଗଲ ଭିତରେ।
ହଁ, ଦେଖନ୍ତୁ କେତେ ସାରା ଜଙ୍ଗଲ। ହଁ ମାଲୋ, ପୁରା ପଳେଇ ନଈ ପାଖ, ନଈ ପାଖ।
ଦିଟା ନଈ ପାର ହବ, ଏଇଟା ନଈ ଆଉ ଗୋଟେ ଆଗକୁ ଚାଲ।
Oh my God.
ତ ବର୍ତ୍ତମାନ ଆସିକି ଆମେ ପହଞ୍ଚି ସାରିଛୁ ମାର୍କୋଣାରେ। ଆଉ ବର୍ତ୍ତମାନ ଆମେ ଗାଡ଼ିରୁ ଓହ୍ଲେଇ ପଡ଼ିଲୁ। ବର୍ତ୍ତମାନ ଦେଖନ୍ତୁ ସମସ୍ତେ ଠିଆ ହେଇଛୁ।
ବଡ଼ ଭଳିଆ ଲାଗୁଛି। ମୁଁ କେବେ ଆସିନି, ଫାଷ୍ଟ ଥର ଆଇଛି।
ମୁଁ କଣ କହିବି, କିଛି କହିପାରିବିନି। ଯୋଉମାନେ ବୁଲିବାକୁ ଆସିଛନ୍ତି, ଆସ ଆସ, ବୁଲି ଯିବ, ଆସ ବକ୍ରେଶ୍ବର ମନ୍ଦିର, ବକ୍ରେଶ୍ବର ମନ୍ଦିରରେ।
ତାପରେ ପିଲାମାନଙ୍କ ସହିତ ମଜାମସ୍ତି କରି କରିକି ଆମେ ପଳେଇ ଆସିଲୁ ଚାଲି ଚାଲିକିନା। ତ ଆସିଲା ବେଳେ ଗୋଟେ ବ୍ରିଜ୍ ବି ଥିଲା। ତ ଦେଖନ୍ତୁ, ଆମେ ପିଲାମାନଙ୍କ ସହିତ ମସ୍ତି।
ଆମର କୁଆଡ଼େ ଗଲେ? ଏ ଆସୁନ ତମେ ଗୁଡ଼ାକ ହବନି। ଆଗେ କିଏ ପଳେଇ? ଏଇ ଦେଖ, ଦେଖନ୍ତୁ, ସେ ଯୋଉ ପଛରେ ଅଛି। ଏଇ ଛୁଆ, ଆସନ୍ତୁ।
ସୁନା କାନ ଫୁଲା କିଣିଛୁ ନା କଣ ଆଉ?
ସୁନା।
ତାପରେ ବାଟ ସାରା ଭାଉଜ ସହିତ ମଜାମସ୍ତି କରି କରିକି ତ ଆମେ ପଳେଇ ଆସିଲୁ, ଦେଖନ୍ତୁ। ଆଉ ଇଏ ହେଲା ମୁଁ, ଇଏ ହେଲା ଭାଉଜ, ଇଏ ହେଲା ଶିବାନୀ, ଇଏ ଝୁମୁରି, ଇଏ ହେଲା ଆମର କଣ୍ଢେଇ। ଦେଖନ୍ତୁ ତାଙ୍କର ଲମ୍ବା ବେଣୀ କେତେ। ତ ଆମେ ତାଙ୍କ ସହିତ ମଜାମସ୍ତି କରିକି ଆସୁଥିଲୁ ବାଟ ସାରା, ଆଉ ବହୁତ ହି ମଜା ହେଇଥିଲା। ଆଗକୁ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ଆଉ ବହୁତ ସାରା ସପୋର୍ଟ କରନ୍ତୁ। ଭିଡ଼ିଓ ଭଲ ଭ୍ୟୁ ଯାଉନି ମୋର।
ତ ସେଥିପାଇଁ ମୋତେ ଇଣ୍ଟରେଷ୍ଟ ହେଉନି ଭିଡ଼ିଓ କରିବା ପାଇଁ ଆଉ। ତ ମୁଁ ଛାଡ଼ି ଦେଇଥିଲି। ଆଉ କିଛି ଜଣଙ୍କ କହିବା ଯୋଗୁଁ ମୁଁ ଭିଡ଼ିଓ ବନେଇଲି। ଆଉ ଆପଣମାନେ ଯଦି ମୋ ଭିଡ଼ିଓକୁ ଟିକେ ସେୟାର କରନ୍ତେ, ମୁଁ ଆହୁରି ଭଲସେ ଭିଡ଼ିଓ ବନାନ୍ତି।
କାଂସ ମାଂସ ନଈ, ହଁ ବାସ୍। ମୋ ହାତ, ମୋ ହାତ, ମୋ ହାତ, ମୋ ହାତ। ୱାଓ, କେତେ ସୁନ୍ଦର ଖେଳନା ଏଇଠି ଅଛି, ଦେଖନ୍ତୁ ଏପଟର। ଆଉ ଏଇଠି କର୍ନ ଅଛି, କର୍ନ ମାନେ ମକା ନୁହେଁ କି? ଆମେ ଆଇଲା ବେଳକୁ ଗୋଟେ ସେଲ୍ଫି କରିବା ଏଠି। ହଁ, ମୋ ହାତ ବଥା ଗଲାଣି ଧରି କଣ୍ଡି। ଆଉ ଆମେ ଏବେ କିଛି ଖାଇବୁନୁ, ଆମେ ଆଇଲା ବେଳେ ଖାଇବୁ। ଇଏ ହେଲା ପେଟ କାଙ୍ଗାଳି ନମ୍ବର 1, ଇଏ ପେଟ କାଙ୍ଗାଳି ନମ୍ବର 2, ଆଉ ମୁଁ ପେଟ କାଙ୍ଗାଳି ନମ୍ବର 3। ଖାଇଛି, ଇଏ କହୁଛି ଭୋକ ଲାଗିଲାଣି। ଇଏ କହୁଛି ମୋ ଚୁଟିଟାକୁ ଷ୍ଟାଇଲ୍ କରିଦିଏ। ଆଉ ଟିକେ ମୋ ହାତ ବଥା କରୁଛି ଲୋ ଧରିକି।
ମାର୍କୋଣାରେ ପ୍ରତିବର୍ଷ ବକ୍ରେଶ୍ବର ମନ୍ଦିର ପାଖରେ ପୂଜା ହୁଏ। ତ ବହୁତ ସାରା ଦୋକାନ ପଡ଼େ, ବହୁତ ସାରା ଲୋକ ଆସନ୍ତି। ତ ଦେଖନ୍ତୁ କେତେ ସାରା ଦୋକାନ ପଡ଼ିଛି।
ଟିକେ ଏବେ
ବର୍ତ୍ତମାନ ଆମେ ତ ଆସିକି ପହଞ୍ଚି ସାରିଛୁ। ତାପରେ ଆମେ ଏଠି ଚପଲ କାଢ଼ିକି ମନ୍ଦିର ଭିତରକୁ ଯିବୁ।
ଓଡିଆ ସାଇଡ୍।
ଆଉ ମନ୍ଦିର ଭିତର ଦୃଶ୍ୟ ଆଉ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଇଏ ହେଲା ଆମର ଶିବାନୀର ଝିଅ, ଛୋଟ ପିଲାଟିଏ।
ହେଲା ମୋ ନାତୁଣୀ, ଦେଖାଯାଉଛି, ଦେଖନ୍ତୁ, ମୋ ନାତୁଣୀ ଦେଖାଯାଉଛି। ଜନ୍ମ ହେଇନାହିଁ ସେ ବୁଲିବା ଷ୍ଟାର୍ଟ କରିଦେଲାଣି।
ଦେଖନ୍ତୁ କେତେ ସୁନ୍ଦର ଗୁଲୁରିଟିଏ।
ଆସ।
ପାଦୁକା ନେଇଯିବ, ଚାଲ, ଏଇଆକୁ ନେଇଯିବ, ଚାଲ। ଏଇ ନେ ପାଦୁକା ନେ। ଏଇଟା ଛିଡ଼ଉନ, ଏଇଟା ଛିଡ଼ା, ବାସ୍।
ଏତିକି ଉଞ୍ଚାରେ ଗୋଟେ ବାବା ମନ୍ଦିର ମୁକୁଟ ଥିଲା, ଚୋରି କରିନେଲେ।
ହଁ। ତୁ କହ କିଛି। ତୁ କହ କିଛି।
ତାପରେ ଆମେ ମନ୍ଦିର ଚାରିପଟେ ବୁଲିକି ଦେଖିଲୁ, ମନ୍ଦିର ପରିକ୍ରମା କଲୁ। ତାପରେ ଆମେ କିଛି ଫଟୋ ସବୁ ଭିଡ଼ିଓ କରିନେଲୁ ଆଉ କିଛି ରିଲ୍ସ ମଧ୍ୟ ବନେଇ ନେଲୁ। ଆଉ ତାପରେ ଏମାନେ ଏତେ ଜଲ୍ଦି ଦୌଡ଼ି ଦୌଡ଼ି କୁଆଡ଼େ ଯାଉଛନ୍ତି? ଆରେ, ଭୋକ ଲାଗିଲାଣି, ଖାଇବା ପାଇଁ ଯାଉଛନ୍ତି, ଆଉ କୁଆଡ଼େ ଯିବେ ଆଉ।
ପ୍ରସାଦ ଏଠି ସେବନ ହଉଛି।
କହୁନୁ, କହ।
ପ୍ରସାଦ ଏଠି ସେବନ ହଉଛି ଆମର ଏଠି।
ଆମ ସହିତ ଯଦି ପ୍ରସାଦ ସେବନ କରିବା ତାହେଲେ ଆସ।
ଭିଡ଼ିଓ କରି କରି ଯାଉଛନ୍ତି। ଫାଇଟିଂ ଜିନିଷ ଯଦି ନବ, ଏଇ ଆମ ଏଇ ଭାଇ ଷ୍ଟଲ୍।
ଡାଲମା ଭଲ କରିଥାନ୍ତି।
ତାପରେ ଆମେ ତିନି ସଙ୍ଗାତ ବୁଲୁଥିଲୁ ଆଉ ବୁଲି ବୁଲିକିନା ଫଟୋ ଉଠାଉଥିଲୁ ଆଉ ପୂଜାରେ ମେଳା ଏନ୍ଜୟ କରୁଥିଲୁ। ସେପଟକୁ ଯାଇନାହାନ୍ତି ତ, ସେପଟକୁ ଯାଇନାହାନ୍ତି, ସେପଟକୁ ଯିବ। ଏଇ ବେଲ ଏଇ ଲୋ। ଆମେ ବୁଲୁଛୁ, ଆମେ କଲ୍ କରୁଛୁ, ଉଠଉନାହାନ୍ତି ମାନେ।
ବୁଲୁଛି ଝିଅ ଗୋଟେ କର ଚୁଡ଼ି କିଣିଦେଇ, ଅଜା କିଣିଦେଇ ଚୁଡ଼ି କର। ଅଜା କିଣିଦେଇଛି ଚୁଡ଼ି। ଦେଖା ମୋ ଝିଅଟା
ଏଇ ଚୋରି ଚୋରି ନା ଆଇଛି ସୁନ୍ଦରୀ।
ତାକୁ ଘୋର ନେଇ ସେ ରାତିରେ ଖାଲି ଶୋଇଛୁ। ନା ନା, ତାର ଦିଟା ଅଛି, ତାର ନବା ଦରକାର। ଏଇ କଣ ମାଳ କରିବି ନା?
ଚାଲ ଚାଲ।
ହାତ ଫାତ ପିନ୍ଧି
ପାନ। ପୁଣି ଟ୍ରାଫିକ୍ ଜାମ୍ ହେଇଯାଇଥିଲା, ତ ଆମେ ସେଠି କିଛି ଟାଇମ୍ ୱେଟ୍ କରିଥିଲୁ ଆଉ କିଛି ମଜାମସ୍ତି କରିଥିଲୁ। ତାପରେ ପୁଣି ଘରକୁ ପଳେଇ ଆସିଲୁ। ତ ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ ଆଉ।